ହଁ। ନାଇଁ ଆଜ୍ଞା, ଏଟା କି କଥା କହୁଛ ହେ? ନାଇଁ, ଆମ ଜୋଇଁ ପିଲା ବର୍ତ୍ତମାନ ଯିବାନି ତ, ସେଥିପାଇଁ ଇଆଡ଼େ ସିଆଡ଼େ ହଉଛି ଆଉ। ହଁ।
ଜୋଇଁ ପିଲା ଘର କିଏ ବା?
ଏ ଯୋଉ ସାତ ନଈ ଲୋକ ଚଢେ ଆଜ୍ଞା।
ଓହୋ, ତୋ ଚଢ଼ିଆ ପିଲା କିଏ?
ହଁ।
ଏ ବାବୁ, ତାଙ୍କର ଶିକାରକୁ ସେ ପଳେଇ ଯାଇଛି।
ଓ। କବ୍ଜା ପଳେଇ।
ତାଙ୍କର ପରିବାର ସହ ସମସ୍ତେ ଶିକାରକୁ ପଳେଇ।
ଘରେ କିଏ ହେଲେ ନାହିଁ?
ଘରେ କେହି ନାହାନ୍ତି।
ଆଜ୍ଞା, ମୋର ଏଡ଼େ ସୁନ୍ଦର ପିଲା ଦିଟା ମୁଁ ଆଣିଲି, ଘରେ ଛାଡ଼ିବି ବୋଲି ତାଙ୍କ ସବୁ ପଳେଇଛନ୍ତି, ମୁଁ ଏବେ କିଏ କରିବି?
ଆରେ ବାବା, ଏ
ଓ।
ସେ ତ ଶିକାରକୁ ପଳେଇଲେ କାହିଁକି ନା ତାଙ୍କର ହେଲା ଜୀବିକା ହେଲା ଗୋଟିଏ ମୁଠା ମାରି ଆଣିଲେ ତାଙ୍କର ବଂଶ ପରିପୋଷଣ ହୁଏ।
ଓହୋ। ହଁ।
ତେଣୁ ସେମାନେ ପଳେଇ ଯାଇଛନ୍ତି।
ହଁ।
ଆଉ ଆମର ଏଇ ଯୋଉ ଶଙ୍କର ମହୁରିଆ ନାହିଁ, ପିଲାକୁ ତା ପାଖରେ ଛାଡ଼ିକି ପଳେଇଯାଏ।
ହଁ। ନାଇଁ, ହବନି, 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 ହବନି।
କାହିଁକି?
ସେଇଟା ମୋର ଅରୁଆ ଲୋକଟା ହେ।
ଏ ଶଙ୍କର, ଆରେ ସେ ପିଲା ଏ ବୁଢ଼ା ବାବୁ, ତାହେଲେ ଆମ ମାଷ୍ଟର ପାଖରେ କହିଦିଅ।
ଓ। ନାଇଁ, ସେ ମାଷ୍ଟରଟା ବଡ଼ ନାଡ଼ୁଆଟା,
ହଁ,
ମାଷ୍ଟରଟା ଭଲ ନାହିଁ।
ଭଲ ନାହିଁ?
ନା।
ତାହେଲେ ଆଉ କଣ କରିବ?
ଆମ ଚୌକିଦାରକୁ ଖୋଜିବି ଆଉ।
ହଁ,
ଖୋଜିବି ଆମ ଚୌକିଦାର।
ହଏ ବୁଢ଼ା ବାବୁ, ଏତେ ରାସ୍ତା ଆସ, ଆଉ କିଛି ବାଟ ଜଳଖିଆ କଣ କରିଦେବ?
ଓ। ହଁ ଆଜ୍ଞା। ଅଛି ନା ଆଜ୍ଞା।
କଣ ହେ?
ବାଉରି ହୋଟେଲରେ, ରାଢ଼ ଛକ ବାଉରି ହୋଟେଲ, ସେଇଟା ଖାଇଛୁ।
କଣ ଖାଇଲ?
କହିବି। ଜଳଖିଆ ବାଟ ଜଳଖିଆ ବରା ପାପୁଡ଼ି ହେ ଯାଉଛି, ବାପା ଝିଅକୁ ଛାଡ଼ି ହେ ଯାଉଛି।
ଏ ବୁଢ଼ା ବାବୁ, ତୁମେ ଗଡ଼ା
ଓ। ହଁ।
ଏ ବର୍ତ୍ତମାନରେ କଣ କରିବ?
ପେଟ ଫୁଲ କରି ଖାଇଛୁ ଆଉ ଛଲା ଦେଇକି ବୁଲିବୁ ଆଉ।
ଗର୍ଭରେ ଧରିଛି।
ଗର୍ଭରେ ଧରିଛି ସନ୍ତାନ ଛାଡ଼ି ହେ ଯାଉଛି, ବାପା ଝିଅକୁ ଛାଡ଼ି ହେ ଯାଉଛି।
ତମକୁ ବିଷ କମ ଅଛି କି?
ଆଜ୍ଞା, କହିଲି ପରା, ମୋ ଆଖିକୁ ଦିଶୁନି, ଆଖି ବି ଶୁଭୁନି, କାନ ବାଟେ ଖାଲି ପବନ ଯାଉଛି।
ଏ ବୁଢା, ଏ ବୁଢା, ଆପଣଙ୍କର କେତେଟା ଝିଅ?
ମୋର ଆଜ୍ଞା ଚାରୋଟି ଝିଅ।
ଚାରୋଟି? ଚାରୋଟି କଣ?
ଚାରୋଟି ଝିଅ।
ଓହୋ, ଚାରୋଟି ଝିଅ କି?
ହଁ।
ଆଚ୍ଛା, ସେଇ ଦିଟା ଝିଅ
ବାହା କରିଦେଇଛି।
ସେମାନେ କଣ ପାଠ ସାଠ ପଢିଛନ୍ତି?
ହଁ, ଏ ଦିଟା ତ ହଁ ପଢିଛନ୍ତି।
କଣ ପଢିଛନ୍ତି?
ମୋର ଏ ପିଲାଟା ନ ପଢିଲେ,
ହଁ,
ଆଉ ମୋର ଏ ପିଲାଟା 3ରେ 3 ବର୍ଷ ଫେରି 7 ପାସ୍।
3ରେ 3 ବର୍ଷ ଫେଲ, 7 ବର୍ଷ।
7 ପାସ୍। ହଁ।
ବାବା,
ଆଉ ଦିଟା ଝିଅ ବାହା କରିଦେଇଛି।
ହଁ,
ଆଉ ଦିଟା ଝିଅ ବାହା କରିଦେଇଛି।
ଦିଟା ଝିଅ
ହଁ, ବଡ଼ ଝିଅ ଦିଟା, ବଡ଼ ବଡ଼
କଣ କରୁଛନ୍ତି ସେମାନେ?
ବାହା କରିଦେଇଛି।
ନାଇଁ ଯେ କଣ କହିଲେ?
ଆଜ୍ଞା। ଓ କି କଥା କହୁଛ ହେ? ଆଉ ଦିଟାକୁ ବାହା କରେଇ ଦେଇଛି।
ଆହା, ଆପଣ ଦିଟା ଝିଅକୁ ବାହା କରେଇ ଏ ଦିଟା ଝିଅକୁ
କରେଇ ଦେଇଛି। ଚଢ଼େଇବାକୁ ଦେବି।
ଚଢ଼େଇବାକୁ?
ହଁ।
ଚଢ଼େଇବା କଣ ଦେଖିଛନ୍ତି?
ନାଇଁ, ଏ ଭାକୁଡ଼ା ପିଲା ମୁଁ ଖୋଜୁଛି, କୁଆଡ଼େ ଦଉନି ଆଉ।
ଜୋଇଁ ପିଲା କେମିତି କହୁଛନ୍ତି?
ହଁ, ଯୋଉ ପିଲା ଭାକୁଡ଼ା ପିଲା ଆଜି କହିଲେ ଚଳିବ, ଚଳି ଦି ହାତ ବଳିବ।
ଏଇଠି ଏଇଠି ଏ ବୁଢା, ଏଇଠି ଚଢ଼େଇବା ସେ ବାପୁ।
ଆଉଛି ଦେଖ।
ତାଙ୍କେ ବୁଢାବୁ, ତମର ଯୋଉ ଝିଅ ଦିଟାକୁ କୋଉ କୋଉ ଗାଁରେ ବାହା ଦେଇଛ ହେ?
ଓ। କହିବି କି?
କହୁନ।
କହିବି।
କହୁନ।
ହଁ। କହୁଛି ଶୁଣ ଆଜ୍ଞା, ମୋ ବଡ଼ ଝିଅ ନାମ ରାଧା, ତାକୁ ବାହା ଦେଲି ବାରିପଦା। ଝିଅ ନାମ ମଲ୍ଲି, ତାକୁ ବାହା ଦେଲି ଖାଲି। ଏମିତି ଆଜ୍ଞା ଦିଟା ବଡ଼ ବଡ଼ ଟାଉନରେ ବାହା ଦେଇଛି।
ଦିଟା
ଓ।
କି କଥା କହୁଛେ? ବୁଢା ଲୋକ କଣ କରିବା ଆଜ୍ଞା, ଝାଳ ହେଇଯାଉଛି।
ହବନି।
କୁଣ୍ଡେଇ ନାଗୁଛି ଆଉ।
ଯଦି କୁଣ୍ଡେଇ ନାଗୁଛି, ଏଇଟା ଅକୁଣ୍ଡା କୁଣ୍ଡା ଭଲ ହେଇଯିବ।
ହଁ। କଣ ଏଇଠି କୁଣ୍ଡେଇ ଦଉନାହାନ୍ତି?
ମୋର ନଖ ନାହିଁ।
କାରଣ ନଖ ଅଛି ନହେଲେ ତମର ଅଛି କି ନାହିଁ?
ଓଡ଼ିଆରେ ଆଗେ ଥିଲା, ଏବେ ନାହିଁ।
ଏବେ ନାହିଁ, ସରିଯାଇଛି।
ହେ ବୁଢା। ବୁଢା ହେ
ଓ। ଓ।
ତମେ ଏ ଯୋଉ ବାରିପଦାରେ କୋଉଠି ଗୋଟେ ଦେଇଛ, ଖାଜିପଲ୍ଲୀରେ ଗୋଟେ ଦେଇଛ।
ହଁ ଆଜ୍ଞା, ସ୍ମାର୍ଟ ସିଟି, ସ୍ମାର୍ଟ ସିଟି।
ଏ ମେଣ୍ଢା ମାଙ୍କଡ଼ କଣ ତଳେ?
ତମେ ଜାଣିନ ଆଜ୍ଞା, ସେ ଦି ଜାଗାରେ ମୋ ଝିଅ ଦିଟା ଦେଇନି କି, ସେଇରେ ମଥା ଦୁର୍ବଳ, ରୋଗ ପ୍ରବଳ।
ହଁ। ହଁ। ହଁ।
ରୋଗ ପ୍ରବଳ, ମଥା ଦୁର୍ବଳ, ବୁଝିଲେ?
ହଁ।
ସେଇଟା ନାଇଁ କି ଆଜ୍ଞା, ମେଣ୍ଢା ପ୍ରବଳ, ରୋଗ ଦୁର୍ବଳ।
ମେଣ୍ଢା ପ୍ରବଳ, ରୋଗ ଦୁର୍ବଳ।
ହଁ, ବୁଝିଲେ?
ହଁ।
ଏବେ ମନେକର ସେ ଗାଁରେ ମୋ ଝିଅକୁ ବିବାହ ହେଇଛି, ମୋ ଝିଅକୁ ଜାଣ୍ଡିସି, ଏଡିସି, ମ୍ୟାଲେରିଆ, ଫାଇଲେରିଆ, ଏ ଚାରିଟା ଯାକ ରୋଗ ହବନି।
କିଛି ହବନି।
ନା।
ଭଲ ଶିକ୍ଷା।
ହଁ, କେମିତି ହଁ ଜାଣିଛ ନା? ସେଇଟା ମେଣ୍ଢା ପ୍ରବଳ ଆଉ ରୋଗ ଦୁର୍ବଳ। ମେଣ୍ଢା ପ୍ରବଳ, ହଁ।